ପ୍ରକୃତରେ ସେ ଥକିଯାଇଛି, ଯିଏ କେବେ ଅଭିଯୋଗ କରେ ନାହିଁ। ସମାଜ କହେ, ମଜବୁତ ରୁହ, କାମରେ, ସମ୍ପର୍କରେ, ଜୀବନର ସବୁ ମୋଡ଼ରେ। କିନ୍ତୁ ମଜବୁତ ରହିବାର ଏହି ଅଭ୍ୟାସ ଆମକୁ ଧୀରେ ଧୀରେ ନିଜ ଭାବନାକୁ ଲୁଚାଇବାକୁ ଶିଖାଏ। କେହି ପଚାରେନି, ତୁମେ ଥକିଗଲ କି? ତୁମ ମନ କେମିତି ଅଛି? କାରଣ ସମାଜକୁ ଫଳାଫଳ ଦରକାର, ମଣିଷ ନୁହେଁ। ଆମେ ହସୁ, କାରଣ ଆମକୁ ଶିଖାଯାଇଛି ଦୁଃଖ ଦେଖାଇବା ଦୁର୍ବଳତା। କିନ୍ତୁ ଏହି ହସ ପଛରେ ସେ କେତେ ଯେ ରାତି ନୀରବ ରହିଥାଏ, ତାହା କେହି ଜାଣେନି। ରାତିରେ ଶରୀର ଶୁଏ, କିନ୍ତୁ ମନ ଜାଗିଥାଏ। ଚିନ୍ତା, ଅପୂର୍ଣ୍ଣ କଥା, କହିପାରୁନଥିବା ବେଦନା ଧୀରେ ଧୀରେ ଆତ୍ମାକୁ ଥକାଇ ଦିଏ। ଏହା ଆଳସ୍ୟ ନୁହେଁ, ଏହା ଅତିରିକ୍ତ ସହନଶୀଳତା। ବର୍ତ୍ତମାନ ଗୋଟେ ପ୍ରଶ୍ନ, ଆପଣ ଶେଷଥର କେବେ ନିଜକୁ ପଚାରିଥିଲେ, ମୁଁ ସତରେ ଠିକ୍ ଅଛି ତ? ଉତ୍ତର ନିଶ୍ଚୟ ନାରେ ଆସିବ, କାରଣ ସମସ୍ତଙ୍କୁ ଦେଖାଇବା ପାଇଁ ଠିକ୍ ଅଛି ଏବଂ ନିଜ ପାଇଁ ଚୁପ୍। ମୁହଁରେ ହସ ମାନେ ନୁହେଁ ଭିତରେ ସବୁ ଠିକ୍ ଅଛି। ବେଳେବେଳେ ନିଜ ମନସ୍ଥିତି ପ୍ରକାଶ କରିବା ଆତ୍ମାର ଚିତ୍କାର ଥାଏ। ନିଜକୁ ନିଜେ କହିବା, ଆଜି ମୋ ମନ ଭାରୀ, ଏହା ଦୁର୍ବଳତା କେବେ ବି ନୁହେଁ। ସବୁବେଳେ ଆମେ ଠିକ୍ ଅଛୁ ଦେଖାଇବା କେବେ ବି ସୁସ୍ଥତା ନୁହେଁ, ବରଂ ସତ୍ୟକୁ ଅସ୍ୱୀକାର କରି ନିଜକୁ ଠକାଇବା ସବୁଠୁ ବଡ଼ କ୍ଳାନ୍ତି। ନିଜକୁ କହିବା, ଆଜି ମୋତେ ଭଲ ଲାଗୁନାହିଁ, ମୋ ମନ ବହୁତ ଭାରୀ, ଏହା ହାର ନୁହେଁ, ଏହା ନିଜ ପ୍ରତି ସଚ୍ଚା ହେବା। ଯଦି ଆପଣ ଆଜି ଭଲ ନାହାନ୍ତି, ତେବେ ଠିକ୍ ଅଛି। ଆପଣ କୌଣସି ଭୁଲ କରିନାହାନ୍ତି, ଆପଣ ଭାଙ୍ଗି ନାହାନ୍ତି, ଆପଣ ଅସମର୍ଥ ମଧ୍ୟ ନୁହେଁ। ଆପଣ କେବଳ ମଣିଷ। ଏବଂ ମଣିଷ ହେବାର ଅର୍ଥ ସବୁବେଳେ ଶକ୍ତିଶାଳୀ ହେବା ନୁହେଁ। ଆପଣଙ୍କୁ ନିଜକୁ ସବୁବେଳେ ମଜବୁତ ଦେଖାଇବା ଦରକାର ନାହିଁ। କେବେ କେବେ ଥକିଯିବା, ରୁକିଯିବା, ଚୁପ୍ ହୋଇ ବସିଯିବା ମଧ୍ୟ ଜରୁରୀ। ନିଜକୁ ମାଫ କରିବା, ନିଜ ଆଶାକୁ ଅଳ୍ପ ସମୟ ପାଇଁ ରଖିଦେବା, ଏହା ଦୁର୍ବଳତା ନୁହେଁ। ଏହା ମାନେ ନିଜକୁ ବଞ୍ଚାଇ ରଖିବା। ସବୁଦିନ ଏକା ଭଳି ହୁଏ ନାହିଁ, କିନ୍ତୁ ଯେ ଦିନ ଆପଣ ନିଜକୁ ଦୟା କରନ୍ତି, ସେଦିନ ଆତ୍ମା ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରେ। ମନେ ରଖନ୍ତୁ, ଆଲୋକ ସବୁବେଳେ ଜୋରରେ ଆସେ ନାହିଁ, କେବେ କେବେ ନରମ ଭାବରେ ମନରେ ପଡ଼ିଥାଏ। ସବୁବେଳେ ଭଲ ଦେଖେଇ ହେବା ଦରକାର ନାହିଁ, କିନ୍ତୁ ନିଜ ପ୍ରତି ଦୟାଳୁ ରହିବା ସବୁବେଳେ ଦରକାର। କାରଣ ଆପଣ ମଜବୁତ ନୁହେଁ, ଆପଣ ମୂଲ୍ୟବାନ। ଏହି ଭିଡ଼ିଓ ଯଦି ଆପଣଙ୍କ ମନକୁ ଛୁଇଁଛି, ତେବେ କମେଣ୍ଟରେ ଲେଖନ୍ତୁ, ମୁଁ ନିଜକୁ ସମୟ ଦେବି। ଜାଣି ରଖନ୍ତୁ, ବେଳେବେଳେ ନିଜ ପାଇଁ ଏଇ ଗୋଟିଏ କଥା ହିଁ ପର୍ଯ୍ୟାପ୍ତ।